କଟକ ଟାଙ୍ଗୀ ହରିଅନ୍ତା ତରତ ଗାଁ ନିକଟରୁ ପରିତ୍ୟକ୍ତ କଣ୍ଟେନର ଉଦ୍ଧାର। କଣ୍ଟେନର ମଧ୍ୟରେ ବହୁ ମୂଲ୍ୟବାନ ଯନ୍ତ୍ରାଂଶ ରହିଥିଲା। ସାମଗ୍ରୀଗୁଡ଼ିକ ଗୁଜୁରାଟ ସାଲଭିରୁ ପାରାଦୀପର ଏକ କମ୍ପାନୀକୁ ଯାଉଥିବାର ଜଣାପଡ଼ିଛି। ଟ୍ରକ୍ରେ ଥିବା ମୂଲ୍ୟବାନ ମୋଟର ଏବଂ ଅନ୍ୟ ସାମଗ୍ରୀଗୁଡ଼ିକୁ ଲୁଟ୍ କରିବା ଉଦ୍ଦେଶ୍ୟରେ କେହି ଏହାକୁ ଅପହରଣ କରିଥିବା ସନ୍ଦେହ କରାଯାଉଛି। କଣ୍ଟେନର ଖୋଲାଯାଇ କିଛି ସାମଗ୍ରୀ ଲୁଟ୍ ମଧ୍ୟ କରାଯାଇଛି। ସେଥିରେ ଥିବା ସାମଗ୍ରୀର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି।
3 ତାରିଖ ଦିନ ରାତି 2:42ରେ ସେ ଗାଡ଼ି ଟୁୱାର୍ଡ଼ସ୍ ଚଣ୍ଡିଖୋଲ ଆଡ଼କୁ ପାସ୍ କରିଥିଲା। କିନ୍ତୁ ଆଜି ହଠାତ୍ ଖବର ମିଳିଲା, ଆମର ଯେଉଁ ତରତ ଗାଁର ଗୋଟେ ଆବାଣ୍ଡନ ଜାଗାରେ ସେ କଣ୍ଟେନରଟି ଥୁଆ ହେଇଛି। ଆସି ଏଠି ସ୍ପଟ୍ ଭେରିଫିକେସନ୍ ପରେ ଦେଖିଲୁ ଯେ ଦୁଇ ତିନିଟି ଜିନିଷ ବୋଧେ ଲୁଟ୍ କରିବାରୁ ସେମାନେ ସଫଳ ହେଇଛନ୍ତି, ବାକି ସବୁ ଜିନିଷ ଇଣ୍ଟାକ୍ଟ ଅଛି। ଏ ଉପରେ ଆମେ SP ସାହେବଙ୍କୁ ଖବର ଦେଇ ଅନୁଗୁଳ SDPOଙ୍କୁ ଖବର ମଧ୍ୟ ଦେଇଛୁ। ତାଙ୍କର ଟିମ୍ ଆସି ପହଞ୍ଚୁଛନ୍ତି, ତାପରେ ଅନୁସନ୍ଧାନ କରାଯିବ କେଉଁମାନେ କ୍ରିମିନାଲ ଲୋକାଲ କିଏ ଅଛନ୍ତି ଇନଭଲ୍ଭ, ସେଟା ଭେରିଫିକେସନ୍।